ସେଦିନ ରାତିରେ ରାମୁ ମୋ ରୁମକୁ ଆସି କହିଲା, ମେମ ସାହେବ, ଖାଇବା ବାଢ଼ିଦେବି କି? ମୁଁ କହିଲି, ମୋତେ ଏବେ ଭୋକ ନାହିଁ। ତାପରେ ମୁଁ ପଚାରିଲି, ରାମୁ, ମୋର ଗୋଟେ କାମ କରିବୁ? ରାମୁ କହିଲା, ହମ୍ନ ମେମ ସାହେବ, ନିଶ୍ଚୟ କରିବି। ମୁଁ କହିଲି, ରାମୁ, ମୋ ଦେହଟା କେମିତି ଭଲ ଲାଗୁନି, ଟିକେ ତେଲ ଗରମ କରିକି ଆଣି ମୋ ହାତ ଗୋଡ଼ ଟିକେ ମୋଡ଼ି ଦେବୁ ଆଉ ମୋ ଦେହଟା ବି ମାଲିସ କରିଦେବୁ। ରାମୁ କହିଲା, ଠିକ ଅଛି ମେମ୍ ସାହେବ, ମୁଁ ତେଲ ଗରମ କରି ଆଣୁଛି। ମୁଁ ସେତେବେଳେ ନାଇଟି ପିନ୍ଧିଥିଲି। ମୁଁ ବେଡ ଉପରେ ଶୋଇପଡ଼ିଲି। ରାମୁ 5 ମିନିଟ ଭିତରେ ତେଲ ଗରମ କରି ମୋ ରୁମକୁ ଆସିଲା ଆଉ ସେଇଠି ଠିଆ ହେଲା। ମୁଁ ମୋ ନାଇଟିକୁ ଆଣ୍ଠୁ ଯାଏ ଟେକିଦେଲି ଆଉ କହିଲି, ରାମୁ, ମୋ ଗୋଡରେ ତେଲ ଲଗେଇ ମାଲିସ କରିଦେ। ରାମୁ ହୋ ମେମ ସାହେବ କହି ମୋ ଗୋଡରେ ତେଲ ମାଲିସ କରିବାକୁ ଲାଗିଲା। ମୁଁ ଜାଣିଶୁଣି ମୋ ନାଇଟିକୁ ଉପରକୁ ଉଠେଇ ଦେଲି, ଯେମିତି ରାମୁକୁ ମୋର ସୁନ୍ଦରତା ଦେଖେଇ ପାରିବି। ରାମୁ ମୋ ଗୋଡ ମାଲିସ କଲାବେଳେ ମୋ ଜଙ୍ଘକୁ ଗୋଟିଏ ନଜରରେ ଚାହିଁ ରହିଥିଲା। ରାମୁ ଆଙ୍ଗୁଠି ଚିପା ଆଗ ଅପେକ୍ଷା ଆହୁରି ଜୋର ହୋଇଯାଇଥିଲା। ତାପରେ ମୁଁ ଓଲଟି ପଡ଼ିଲି ଆଉ କହିଲି, ରାମୁ, ମୋ ପିଠିଟା ବି ମାଲିସ କରିଦେ, ବହୁତ ଦରଜ ହେଉଛି। ସେ ଟିକେ ସଂକୋଚ କଲା। ସେ କହିଲା, ମେମ ସାହେବ, ମୁଁ ଏଇଟା କରିପାରିବିନି। ମୁଁ କହିଲି, ରାମୁ, ଦେଖ, ଲାଜ କରିବାର କିଛି ଦରକାର ନାହିଁ। ମୁଁ ତତେ ମୋ କାମ ପାଇଁ ରଖିଛି ଆଉ ଏଇ ମାଲିସ ପାଇଁ ମୁଁ ତତେ ଅଲଗା ପଇସା ଦେବି, ଯେମିତି ତୋ ଘର ବି ଭଲରେ ଚଳିବ। ମୁଁ ତାକୁ ପଇସାର ଲୋଭ ଦେଖେଇଲି। ରାମୁ ମୋ ନାଇଟିକୁ ପିଠି ଉପରୁ ଉଠେଇ ପିଠି ମାଲିସ କରିବା ଆରମ୍ଭ କଲା। ମୁଁ କାନ୍ଥରେ ଲାଗିଥିବା ଆଇନାରେ ଦେଖିଲି ଯେ ସେ ଏବେ ମୋ ଦେହକୁ ଘୁରି ଘୁରି ଚାହୁଁଥିଲା। ମୁଁ କହିଲି, ରାମୁ, ମୋ ପିଠିରେ ଭଲସେ ମସାଜ କର। ସେ ଥରିଲା ଥରିଲା ହାତରେ ମୋ ପିଠି ମସାଜ କରୁଥିଲା। ତା ହାତ ବହୁତ ଜୋରରେ ଥରୁଥିଲା। କିଛି ସମୟ ପରେ ମୁଁ ପୁଣି ଓଲଟି ସିଧା ହୋଇଗଲି ଆଉ କହିଲି, ରାମଲାଲ, ଏବେ ମୋ ପେଟଟା ବି ମାଲିସ କରିଦେ। ରାମୁ କହିଲା, ମେମ୍ ସାହେବ, ଆପଣ ଏସବୁ କଣ କହୁଛନ୍ତି? ରାମୁ ପୁରା ଥରୁଥିଲା ଆଉ ଟିକେ ଇକୁ ଇକୁ ହେଉଥିଲା କି ରାମୁ ନିଜ ଆଡୁ କିଛି କରିବନି। ସେ ଚାହୁଁଥିଲା କି ଆଗ ମୁଁ କରେ। ସେ ଟିକେ ଲାଜକୁଳା ଥିଲା। ସେଥିପାଇଁ ମୁଁ ତାର ଦୁଇ ହାତକୁ ଧରି ଆଣି ଏମିତି କଲି। ଆପଣ ଏବେ ବୁଝିପାରୁଥିବେ। ଚାଲନ୍ତୁ, ଏବେ ଭିଡିଓକୁ ଆରମ୍ଭରୁ ଷ୍ଟାର୍ଟ କରିବା। ହେଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଏକ ରୋମାଞ୍ଚକର କାହାଣୀକୁ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଏ କାହାଣୀ ବହୁତ ପସନ୍ଦ ଆସିବ। ମୋ ନାଁ ରୋମା ଆଉ ମୋ ବୟସ 24 ବର୍ଷ। ମୁଁ ଜଣେ ସୁନ୍ଦରୀ ମହିଳା। ମୋ ବାହାଘରକୁ 3 ବର୍ଷ ହେଇଗଲାଣି। ଜୀବନରେ ମୋତେ ସବୁ ସୁଖ ମିଳିଛି, ହେଲେ ସେଇ ଗୋଟେ ସୁଖ ମିଳିନି ଯାହା ଜଣେ ସ୍ତ୍ରୀ ଲୋକ ଚାହିଁଥାଏ। ଆଉ ସେ ସୁଖ ଥିଲା ମୋ ସ୍ୱାମୀଙ୍କ ଭଲ ପାଇବା। ମୋ ସ୍ୱାମୀ ଜଣେ ବଡ ବିଜନେସ ମେନ୍ ଆଉ ବିଜନେସ ପାଇଁ ସେ ସବୁବେଳେ ଘରୁ ବାହାରେ ହିଁ ରୁହନ୍ତି। ମୋ ପାଖରେ ସୁଖ ସୁବିଧା, ଧନ ସମ୍ପତ୍ତି ସବୁ ଅଛି, ହେଲେ ଯେଉଁ ଜିନିଷଟା ମୁଁ ସବୁବେଳେ ମୋ ପାଖରେ ଚାହେଁ, ସେଇଟା ମୋ ପାଖରେ ନାହିଁ। ଆଉ ସେ ହେଉଛନ୍ତି ମୋ ସ୍ୱାମୀ ଆଉ ତାଙ୍କ ଭଲ ପାଇବା ମତେ ମିଳେନି। ମୋ ଘରେ ଜଣେ ଚାକର ବି ଅଛି, ତା ନାଁ ରାମୁ ଆଉ ତା ବୟସ 22 ବର୍ଷ। ସେ ବି ଏଇଠିକାର ରହିବା ଲୋକ ଆଉ ସେ ବି ବାହା ହେଇଛି, କିନ୍ତୁ ତା ସ୍ତ୍ରୀ ବିହାରରେ ରୁହେ ଆଉ ସେ ବି ନିଜ ସ୍ତ୍ରୀର ଭଲ ପାଇବା ପାଇଁ ଛଟପଟ ହୁଏ। ଗଲା ବର୍ଷର କଥା, ମୋ ସ୍ୱାମୀ ଯେତେବେଳେ ଘରକୁ ଆସିଥିଲେ, ଗୋଟେ ଦିନ ରହିଲେ ଆଉ ପୁରା ଦିନ ଫୋନରେ ହିଁ ଲାଗି ରହିଲେ। ଆଉ ରାତିରେ ମୋତେ କହିଲେ କି ସେ ଗୋଟେ ମାସ ପାଇଁ ଆମେରିକା ଯାଉଛନ୍ତି ବେପାର କାମରେ। ସେଦିନ ରାତିରେ ମୁଁ ବହୁତ କାନ୍ଦିଥିଲି। ଯେବେ ବି ମୋ ସ୍ୱାମୀ ଘରକୁ ଆସନ୍ତି, ସେ ଖାଲି ଗୋଟେ ଦିନ ପାଇଁ ରୁହନ୍ତି ଆଉ ଯାହା ତାଙ୍କୁ କରିବାର ଥାଏ କରିକି ପୁଣି ଚାଲିଯାଆନ୍ତି। ଆଉ ମୁଁ ସବୁଥର ପରି ମୋ ସ୍ୱାମୀଙ୍କ ଭଲ ପାଇବା ପାଇଁ ତରସି ରହିଯାଏ। ସେ ଘରୁ ଗଲା ପରେ ମୁଁ ବହୁତ ମଦ ପିଇଲି ଆଉ ମୋ ଦେହ ଖରାପ ହୋଇଗଲା। ମୋ ଚାକର ରାମୁ ମୋତେ ଡାକ୍ତରଖାନାରେ ଭର୍ତ୍ତି କଲା। ଚିକିତ୍ସା ପରେ ମୋତେ ଘରକୁ ଆଣିଲା ଆଉ ମୋର ବହୁତ ସେବା କଲା। ଦେହ ଭଲ ହେଲା ପରେ ମୁଁ ଦିନେ ତାକୁ ଡାକି ଧନ୍ୟବାଦ ଦେଲି। ରାମୁ କହିଲା, ମେମ୍ ସାହେବ, ଆମେ ତ ଆପଣଙ୍କ ଚାକର, ଆପଣଙ୍କ ସେବା କରିବା ଆମ କାମ। ଆମେ ଆମ ଗରିବୀ ପାଇଁ ସ୍ତ୍ରୀ ପିଲାଙ୍କଠୁ ଦୂରରେ ଅଛୁ, ଏଠି ପଇସା କମେଇବା ପାଇଁ ପଡ଼ିଛୁ। ଆଉ ଆପଣଙ୍କ ପାଖରେ ସବୁ ଥାଇକି ବି ଆପଣ ନିଜ ସ୍ୱାମୀଙ୍କଠୁ ଦୂରରେ ଅଛନ୍ତି। ମାଫ କରିବେ ମେମ ସାହେବ, ବେଶୀ କହିଦେଲି। ରାମୁ ଏମିତି କହି ଚୁପ ହେଇଗଲା। ଆମ ବାହାଘର ଯେବେଠୁ ହେଇଛି, ଆମେ ନିଜ ସ୍ତ୍ରୀ ପାଖରେ ମାତ୍ର 2 ମାସ ହିଁ ରହିଥିଲୁ। ତା ପରଠୁ ବର୍ଷେ ହେଲାଣି ଆଉ ଏଯାଏ ଆମେ ଆମ ଘର ଲୋକଙ୍କୁ ଭେଟିନୁ। ସ୍ତ୍ରୀ କଥା ବହୁତ ମନେ ପଡେ, ହେଲେ କମେଇବୁନି ତ ଘର କେମିତି ଚଳିବ? ମୁଁ ତାକୁ ପଇସା ଦେଲି ଆଉ କହିଲି, ଯା ଘରୁ ବୁଲିକି ଆସିବୁ। ସେ କହିଲା, ନାହିଁ ମେମ ସାହେବ, ଆମେ ଏ ପଇସା ଘରକୁ ପଠେଇବୁ, ଯେମିତି ଆମ ଘର ଚଳିବ। ଆମେ ଆପଣଙ୍କ ସେବାରେ ଏଇଠି ହିଁ ରହିବୁ। ଏମିତି ବି ମାଲିକ ଘରେ ନାହାନ୍ତି ତ ଆମକୁ ହିଁ ଆପଣଙ୍କ କଥା ବୁଝିବାକୁ ପଡିବ। ରାମୁର କଥା ମୋ ମନକୁ ଛୁଇଁଗଲା। ଏ ଗରିବ ଲୋକଟା ନିଜ ସ୍ତ୍ରୀକୁ ଏତେ ଭଲ ପାଉଛି, ଆଉ ଜଣେ ମୋ ସ୍ୱାମୀ ଯାହାଙ୍କୁ ମୋ କଥା ମନେ ବି ପଡୁନି, କେତେ ଛଟପଟ ହେଉଥିବ ସେ ଏଠି ନିଜ ସ୍ତ୍ରୀ ବିନା, ଠିକ ମୋରି ଭଳି ଯେମିତି ମୁଁ ମୋ ସ୍ୱାମୀଙ୍କ ବିନା ହେଉଛି। ସେତେବେଳେ ମୋ ମନକୁ ଗୋଟେ ଖରାପ ଚିନ୍ତା ଆସିଲା କି ଆମେ ଦୁହେଁ ତ ପରସ୍ପରର ଏହି ଛଟପଟପଣକୁ ଦୂର କରିପାରିବୁ। ସେବେଠାରୁ ରାମୁ ପାଇଁ ମୋର ଚାହାଣୀ ବଦଳିଗଲା। ଦିନେ ସେ ଘର ସଫା କରୁଥିଲା। ସେତେବେଳେ ସେ ଖାଲି ତଳେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଥିଲା। ତାର ବଡି, ବାହୁ ଆଉ ଦେହ ଦେଖି ମତେ କେମିତି କେମିତି ଲାଗିଲା। ମୁଁ ମନେ ମନେ ଠିକ କରିନେଲି କି ରାମୁ ସହିତ ତାର ଆଉ ମୋର ଦୁହିଁଙ୍କ ଇଚ୍ଛା ମୁଁ ପୂରା କରିବି। ତାକୁ ନିଜ ପାଖକୁ ଆଣିବା ପାଇଁ ମୁଁ ନୂଆ ନୂଆ ଉପାୟ କରୁଥିଲି, କିନ୍ତୁ ତା ଧ୍ୟାନ ସବୁବେଳେ ଘର କାମରେ ହିଁ ରହୁଥିଲା। ମୁଁ ଜାଣିଶୁଣି ତା ସାମ୍ନାରେ ଛୋଟ ଛୋଟ କପଡ଼ା ପିନ୍ଧୁଥିଲି, ଯେମିତି ତା ଧ୍ୟାନ ମୋ ଉପରକୁ ଆସିବ ଆଉ ସେ ମୋ ଆଡକୁ ଟାଣି ହେବ। କିନ୍ତୁ ସେ ତ ସବୁବେଳେ ନିଜ କାମରେ ହିଁ ବ୍ୟସ୍ତ ଥିଲା। ମୁଁ ଯେତେବେଳେ ଗାଧୋଇବାକୁ ଯାଏ, ବାଥରୁମ କବାଟ ଜାଣିଶୁଣି ଖୋଲା ଛାଡ଼ିଦିଏ ଆଉ ବେଳେବେଳେ ରାମୁ ସାମ୍ନାରେ ମୁଁ ଛୋଟ ଛୋଟ ନାଇଟ୍ ଡ୍ରେସରେ ହିଁ ବୁଲେ। କିନ୍ତୁ ମୋର ସବୁ ଚାଲ ବେକାର ହୋଇଗଲା। ମତେ ଲାଗିଲା ମତେ ଆଉ କିଛି ଅଲଗା ଉପାୟ କରିବାକୁ ପଡିବ, ଯେଉଁଥିରେ ରାମୁ ଶୀଘ୍ର ବାଟରୁ ଖସିଯିବ। ମୁଁ ରାମୁକୁ ଥରେ ପାଖକୁ ଡାକିଲି ଆଉ କହିଲି, ଆଜି ମୋର ମଦ ପିଇବାକୁ ବହୁତ ମନ ହେଉଛି। ସେ କହିଲା, ମେମ ସାହେବ, ମଦ ଦେହ ପାଇଁ ଭଲ ନୁହେଁ। ଆଗ ଥର ବି ଆପଣ ଏତେ ମଦ ପିଇଥିଲେ ଯେ ଆପଣଙ୍କ ଦେହ ଖରାପ ହୋଇଯାଇଥିଲା। ମୁଁ କହିଲି, ତାହେଲେ ମୁଁ ଆଉ କଣ କରିବି? ମୋତେ ମୋ ସ୍ୱାମୀଙ୍କ କଥା ବହୁତ ମନେ ପଡୁଛି ଆଉ ମୁଁ ସ୍ୱାମୀଙ୍କ ଭଲ ପାଇବା ପାଇଁ ଛଟପଟ ହେଉଛି, ଆଉ ମୋ ସ୍ୱାମୀ ମୋ କଷ୍ଟକୁ ବୁଝୁନାହାନ୍ତି। ସେ ଚୁପଚାପ ମୁଣ୍ଡ ତଳକୁ କରି ମୋ କଥା ଶୁଣୁଥିଲା। ମୁଁ ଦୁଇଟା ଗ୍ଲାସରେ ମଦ ଢାଳିଲି ଆଉ ଗୋଟେ ଗ୍ଲାସ ରାମୁ ହାତକୁ ବଢେଇଦେଲି। ସେ କହିଲା, ମେମ ସାହେବ, ମୁଁ ମଦ ପିଏନି ଆଉ ମୋର ଏତେ ସ୍ଥିତି ବି ନାହିଁ ଯେ ମୁଁ ଏସବୁ ସୋକ୍ କରିବି। ମୁଁ ପୁରା ହାରି ଯାଇଥିଲି। ଶେଷରେ କଣ ବା କରିବି? ତାପରେ ମୋ ଦୁଷ୍ଟ ମୁଣ୍ଡକୁ ଗୋଟେ ପ୍ଲାନ ଆସିଲା। ମୁଁ ବୁଝି ଯାଇଥିଲି କି ଏ ପ୍ଲାନ ନିଶ୍ଚୟ କାମ ଦେବ, କାରଣ ମୁଁ ଜାଣିଥିଲି ମୋ ସ୍ୱାମୀଙ୍କୁ ମୋ ଠାରୁ ବେଶୀ ନିଜ ବେପାରର ଚିନ୍ତା, ଆଉ ମୁଁ ଏମିତି ଜୀବନ ବଞ୍ଚିବାକୁ ଚାହୁଁନଥିଲି। ସବୁ ଝିଅ ବାହାଘର ପରେ ଏୟା ହିଁ ଚାହାନ୍ତି କି ତା ସ୍ୱାମୀ ତା ପାଖରେ ରହୁ, ତାକୁ ଭଲ ପାଉ, ତାର ଯତ୍ନ ନେଉ। ଆଉ ହୁଏତ ମୋ ଭାଗ୍ୟରେ ସ୍ୱାମୀଙ୍କ ଭଲ ପାଇବା ନଥିଲା। ସେଦିନ ରାତିରେ ରାମୁ ମୋ ରୁମକୁ ଆସି କହିଲା, ମେମ ସାହେବ, ଖାଇବା ବାଢିଦେବି କି? ମୁଁ କହିଲି, ମୋତେ ଏବେ ଭୋକ ନାହିଁ। ତାପରେ ମୁଁ କହିଲି, ରାମୁ, ମୋର ଗୋଟେ କାମ କରିବୁ? ରାମଲାଲ କହିଲା, ହଁ ମେମ ସାହେବ, ନିଶ୍ଚୟ କରିବି। ମୁଁ କହିଲି, ରାମୁ, ମୋ ଦେହଟା ଭଲ ଲାଗୁନି, ଟିକେ ତେଲ ଗରମ କରି ଆଣ, ମୋ ହାତ ଗୋଡ ମୋଡ଼ି ଦେ ଆଉ ମୋ ଦେହଟା ବି ମାଲିସ କରିଦେବୁ। ରାମୁ କହିଲା, ଠିକ ଅଛି ମେମ୍ ସାହେବ, ମୁଁ ତେଲ ଗରମ କରି ଆଣୁଛି। ଆଉ ସେତେବେଳେ ମୁଁ ନାଇଟି ପିନ୍ଧିଥିଲି। ମୁଁ ବିଛଣାରେ ଶୋଇପଡ଼ିଲି। ରାମୁ 5 ମିନିଟରେ ତେଲ ଗରମ କରି ରୁମକୁ ଆସିଲା ଆଉ ସେଇଠି ଠିଆ ହେଲା। ମୁଁ ମୋ ନାଇଟିକୁ ଆଣ୍ଠୁ ଯାଏ ଟେକିଦେଲି ଆଉ କହିଲି, ରାମୁ, ମୋ ଗୋଡରେ ତେଲ ଲଗେଇ ମାଲିସ କରିଦେ। ସେତେବେଳେ ରାମୁ ହଁ ମ୍ୟାଡମ କହି ମୋ ଗୋଡରେ ତେଲ ମାଲିସ କରିବାକୁ ଲାଗିଲା। ମୁଁ ଜାଣିଶୁଣି ମୋ ନାଇଟିକୁ ଉପରକୁ ଉଠେଇ ଦେଲି, ଯେମିତି ରାମୁକୁ ମୋର ସୁନ୍ଦରତା ଦେଖେଇ ପାରିବି। ରାମୁ ମୋ ଗୋଡ ମାଲିସ କଲାବେଳେ ମୋ ଜଙ୍ଘକୁ ଚାହିଁ ରହିଥିଲା। ରାମୁର ଆଙ୍ଗୁଠି ଚିପା ଆଗ ଅପେକ୍ଷା ଆହୁରି ଜୋର ହୋଇଯାଇଥିଲା। ତାପରେ ମୁଁ ଓଲଟି ପଡ଼ିଲି ଆଉ କହିଲି, ରାମୁ, ମୋ ପିଠିଟା ବି ମାଲିସ କରିଦେ, ବହୁତ ଦରଜ ହେଉଛି। ସେ ଟିକେ ସଙ୍କୋଚ କଲା। ସେ କହିଲା, ମେମ ସାହେବ, ମୁଁ ଏଇଟା କରିପାରିବିନି। ମୁଁ କହିଲି, ରାମୁ, ଦେଖ, ଲାଜ କରିବାର କିଛି ଦରକାର ନାହିଁ। ମୁଁ ତତେ ମୋ କାମ ପାଇଁ ରଖିଛି ଆଉ ଏଇ ମାଲିସ ପାଇଁ ମୁଁ ତତେ ଅଲଗା ପଇସା ଦେବି, ଯେମିତି ତୋ ଘର ବି ଭଲରେ ଚଳିବ। ମୁଁ ତାକୁ ପଇସାର ଲୋଭ ଦେଖେଇଲି। ରାମୁ ମୋ ନାଇଟିକୁ ପିଠି ଉପରୁ ଉଠେଇ ପିଠି ମାଲିସ କରିବା ଆରମ୍ଭ କଲା। ମୁଁ କାନ୍ଥରେ ଲାଗିଥିବା ଆଇନାରେ ଦେଖିଲି ଯେ ସେ ଏବେ ମୋ ଦେହକୁ ଘୁରି ଘୁରି ଚାହୁଁଥିଲା। ମୁଁ କହିଲି, ରାମୁ, ମୋ ପିଠିରେ ଭଲସେ ମସାଜ କର। ସେ ଥରିଲା ଥରିଲା ହାତରେ ମୋ ପିଠି ମସାଜ କରୁଥିଲା। ତା ହାତ ବହୁତ ଜୋରରେ ଥରୁଥିଲା। କିଛି ସମୟ ପରେ ମୁଁ ପୁଣି ଓଲଟି ସିଧା ହୋଇଗଲି ଆଉ କହିଲି, ରାମଲାଲ, ଏବେ ମୋ ପେଟଟା ମାଲିସ କରିଦେ। ରାମୁ କହିଲା, ମେମ୍ ସାହେବ, ଆପଣ ଏସବୁ କଣ କହୁଛନ୍ତି? ରାମୁ ପୁରା ଥରୁଥିଲା ଆଉ ଇକୁ ଇକୁ ହେଉଥିଲା। ମୁଁ ତାର ଦୁଇ ହାତକୁ ଧରି ଆଣି ନିଜ ପେଟ ଉପରେ ରଖିଦେଲି ଆଉ କହିଲି, ରାମୁ, ଡରନି, ମାଲିସ କରିକି ଦେଖ କେମିତି ଲାଗୁଛି, କୁହ ଭଲ ଲାଗୁଛି ନା? ରାମୁ ଥରି ଥରି କହିଲା, ମେମ ସାହେବ, ଯଦି ମାଲିକ ଜାଣିଦେବେ ତାହେଲେ ମୋ ଚାକିରି ଚାଲିଯିବ। ମୁଁ ବହୁତ ଗରିବ ଲୋକ। ମୁଁ ମୋ ସ୍ତ୍ରୀକୁ ଘର ଖର୍ଚ୍ଚ ପାଇଁ ପଇସା କେଉଁଠି ପଠେଇବି ଯଦି ମାଲିକ ମତେ ଚାକିରିରୁ ବାହାର କରିଦେବେ? ମୁଁ କହିଲି, ରାମୁ, ସେ ଚିନ୍ତା ତୁ କରନା। ମୁଁ ଯେମିତି କହୁଛି ସେମିତି କର। ଏମିତି ବି ତୋ ମାଲିକ ଏଠି ନାହାନ୍ତି। ସେ ତ ଗୋଟେ ମାସ ପାଇଁ ବାହାରକୁ ଯାଇଛନ୍ତି। ଆଉ ଘରେ ଆମ ଦିହିଙ୍କ ଛଡା ଆଉ କିଏ ଅଛି ଯିଏ ତୋ ମାଲିକଙ୍କୁ ଏକଥା କହିବ? ତାପରେ ମୁଁ କହିଲି, ଦେଖ ରାମୁ, ଯଦି ତୁ ମୋ ଇଚ୍ଛା ଅନୁସାରେ ଚଳିବୁ ତାହେଲେ ତୁ ଭାବି ବି ପାରିବୁନି ମୁଁ ତତେ କେତେ ଧନୀ କରିଦେବି। ତତେ ନିଜ ସ୍ତ୍ରୀକୁ ପଇସା ପଠେଇବା ପାଇଁ ବେଶୀ କଷ୍ଟ କରିବାକୁ ପଡିବନି। ତୁ ବାସ୍ ମୋ ଇଚ୍ଛା ପୂରା କର ଆଉ ନିଜ ସ୍ତ୍ରୀ ଆଉ ପରିବାର କଥା ଚିନ୍ତା କରିବା ଛାଡ଼ିଦେ। ଚିନ୍ତା କରନା, ମୁଁ ଅଛି ନା ତୋ ସାଙ୍ଗରେ। ମୁଁ ସବୁ ଠିକ କରିଦେବି ଆଉ ତୋ ପରିବାରର ସବୁ ଖର୍ଚ୍ଚ ମୁଁ ନିଜେ ଉଠେଇବି। ସେ ସଙ୍କୋଚ କରୁଥିଲା, ହେଲେ ମୁଁ ବୁଝି ସାରିଥିଲି କି ରାମୁ ନିଜକୁ ସମ୍ଭାଳି ପାରୁନି ଆଉ ସେ ଜାଣିଶୁଣି ନିଜକୁ ଅଟକଉଛି। ମୁଁ ଜାଣିଥିଲି କି ସେ ବି ନିଜ ସ୍ତ୍ରୀର ଭଲ ପାଇବା ପାଇଁ ବ୍ୟସ୍ତ ଅଛି। ମୁଁ ରାମୁକୁ କହିଲି, ରାମୁ, ମୁଁ ମୋ ସ୍ୱାମୀଙ୍କ ଭଲ ପାଇବା ପାଇଁ ବହୁତ ଛଟପଟ ହେଉଛି ଆଉ ତୁ ବି ନିଜ ସ୍ତ୍ରୀର ଭଲ ପାଇବା ପାଇବାକୁ ଚାହୁଁଛୁ। ତାହେଲେ କାହିଁକି ଆମେ ଦୁହେଁ ଦୁହିଁଙ୍କୁ ସେଇ ଭଲ ପାଇବା ଦେବାନି ଯାହା ପାଇଁ ଆମେ ଦୁହେଁ ତରସୁଛେ? ମନା କରନା ରାମୁ, ନହେଲେ ମୁଁ ବଞ୍ଚି ପାରିବିନି। ଏମିତି ଭାବିନେ ଯେ ଆଜି ରାତି ପାଇଁ ମୁଁ ହିଁ ତୋ ସ୍ତ୍ରୀ ଆଉ ତୋର ମୋ ଉପରେ ପୁରା ଅଧିକାର ଅଛି। ଏତିକି କହି ମୁଁ ତାକୁ ମୋ ବାହୁ ଭିତରେ ଜାବୁଡି ଧରିଲି। କିନ୍ତୁ ରାମୁ ମୋତେ ଗୋଟେ ଝଟକାରେ ନିଜଠାରୁ ଅଲଗା କରିଦେଲା ଆଉ ମୋ ଗୋଡ ପାଖରୁ ଚାଦର ଟାଣି ଆଣି ମୋ ପୁରା ଦେହକୁ ଘୋଡେଇ ଦେଲା। ଆଉ ସେ ମୁଣ୍ଡ ତଳକୁ କରି ହାତ ଯୋଡି ଠିଆ ହେଲା ଆଉ କହିଲା, ମେମ୍ ସାହେବ, ଏସବୁ ଆମ ଦ୍ୱାରା ହେବନି। ଆମେ ଆମ ସ୍ତ୍ରୀକୁ ବହୁତ ଭଲ ପାଉ ଆଉ ଆମେ ଆମ ସ୍ତ୍ରୀକୁ ଧୋକା ଦେଇପାରିବୁନି ଆଉ ନାହିଁ ନିଜ ମାଲିକଙ୍କୁ ଠକି ପାରିବୁ। ନହେଲେ ଆମକୁ ବିଶ୍ୱାସଘାତକ କୁହାଯିବ। ଆମେ ଗରିବ ହେଇପାରୁ, କିନ୍ତୁ ନିଜ ପରିଶ୍ରମର ଖାଉ। ଆମେ ଜାଣିଛୁ ମାଲିକ ଆପଣଙ୍କୁ ଛାଡି କେତେ କେତେ ମାସ ବାହାରେ ବିଦେଶରେ ରହୁଛନ୍ତି, କିନ୍ତୁ ତାର ମାନେ ଏୟା ନୁହେଁ କି ଆପଣ ମାଲିକଙ୍କୁ ଧୋକା ଦେବେ। ଆପଣ ମାଲିକଙ୍କ ସହ ଭଲରେ କଥା ହେଇ ତ ଦେଖନ୍ତୁ, ହୁଏତ ସେ ଆପଣଙ୍କ କଥା ମାନିଯିବେ। ଯେତେବେଳେ ଆମେ ନିଜ ସ୍ତ୍ରୀ ବିନା ତା କଥା ଭାବି ବଞ୍ଚି ପାରୁଛୁ, ତାହେଲେ ଆପଣ କାହିଁକି ନୁହେଁ? ଶେଷରେ ଭଲ ପାଇବାରେ ବିଶ୍ୱାସ ବୋଲି ବି ତ କିଛି ଜିନିଷ ଥାଏ। ଆଉ ମାଲିକ ବାହାରେ ରହି ଯେଉଁ ପରିଶ୍ରମ କରୁଛନ୍ତି, ସେ ବି ତ ଆପଣଙ୍କ ଖୁସି ପାଇଁ କରୁଛନ୍ତି। ଯଦି ମୁଁ ବେଶୀ କହିଦେଲି, ତାହେଲେ ମତେ କ୍ଷମା କରିବେ ମେମ୍ ସାହେବ। ରାମୁର କଥା ଶୁଣି ମୋ ମୁଣ୍ଡ ଲାଜରେ ତଳକୁ ହୋଇଗଲା। ମୁଁ ତା ଆଖିକୁ ଆଖି ମିଶେଇ ପାରୁନଥିଲି। ତାର ଗୋଟେ ଗୋଟେ କଥା ମୋ କାନରେ ଜଳନ୍ତା ନିଆଁ ପରି ଲାଗୁଥିଲା। ଠିକ ହିଁ ତ କହୁଥିଲା ସେ। ରାମୁ ହାତ ଯୋଡ଼ି କହିଲା, ମେମ ସାହେବ, ଏବେ ମୁଁ ଆପଣଙ୍କ ଘରେ ଆଉ କାମ କରିପାରିବିନି। ମୁଁ କାଲି ହିଁ ଏଠାରୁ ଚାଲିଯିବି ଆଉ କୋଉଠି ଚାକିରି ଖୋଜିବି। ମୁଁ ରାମୁକୁ କହିଲି, ଏମିତି କରନା, ମୁଁ ମୋ ଭୁଲ ପାଇଁ ବହୁତ ଲାଜୁଆ ଅନୁଭବ କରୁଛି। ତୁ କାହିଁକି ଚାକିରି ଛାଡୁଛୁ? ତ ରାମୁ କହିଲା, ନାହିଁ ମେମ୍ ସାହେବ, ଏବେ ଆମର ଏଠୁ ଚାଲିଯିବା ହିଁ ଭଲ ହେବ। କାରଣ ଯେବେ ଯେବେ ଆମେ ଆପଣଙ୍କୁ ଦେଖିବୁ, ହୁଏତ ଆମେ ନିଜ ଆଖିରେ ଆଖି ମିଶେଇ ପାରିବୁନି ଆଉ ନାହିଁ ଆପଣ ଆମ ସହ ନଜର ମିଶେଇ ପାରିବେ। ଆଉ ମେମ ସାହେବ, ଆପଣ ବି ଯୁବତୀ ଆଉ ଆମେ ବି ଯୁବକ। କୋଉଠି ଆମେ ବାଟବଣା ନ ହେଇଯାଉ, ସେଇ ଡର ଲାଗୁଛି। ସେଥିପାଇଁ ଆମର ଏଠୁ ଚାଲିଯିବା ହିଁ ଠିକ। ମୁଁ ହାତ ଯୋଡ଼ି ରାମୁକୁ କ୍ଷମା ମାଗିଲି ଆଉ କହିଲି, ମୁଁ ଯାହା ବି ଭୁଲ କଲି ସେଥିପାଇଁ ମତେ ମାଫ କରିଦେ ରାମୁ। ମୁଁ କିଛି ସମୟ ପାଇଁ ବାଟ ଭୁଲି ଯାଇଥିଲି। କେଜାଣି କେମିତି ମୋ ମନ ଆଉ ମୁଣ୍ଡରେ ଶୈତାନ ପଶିଗଲା। ରାମୁ କହିଲା, ମେମ୍ ସାହେବ, ଆପଣ ମୋତେ କ୍ଷମା ମାଗନ୍ତୁନି। ଏ ବୟସରେ ମଣିଷ ପାଖରୁ କେବେ କେବେ ଭୁଲ ହେଇଯାଏ। ଆପଣ ମାଲିକଙ୍କ ସହ କଥା ହୁଅନ୍ତୁ, ସବୁ କିଛି ଠିକ ହୋଇଯିବ। ଏତିକି କହି ତା ପରଦିନ ରାମୁ ନିଜର ସବୁ ଜିନିଷପତ୍ର ଧରି ଆମ ଘରୁ ସବୁଦିନ ପାଇଁ ଚାଲିଗଲା। ଯିବାବେଳେ ରାମୁ ମତେ କ୍ଷମା ତ କରିଦେଇଥିଲା, କିନ୍ତୁ ମୋ ଭୁଲ ପାଇଁ ବିଚରା ଗରିବ ରାମୁକୁ ଏ ଚାକିରି ଛାଡ଼ିବାକୁ ପଡ଼ିଲା। ମୁଁ ନିଜ ଭୁଲ ପାଇଁ ଜଣେ ଭଲ ଆଉ ଭୋଳାଭାଳା ଚାକରକୁ ହରେଇଦେଲି। ତ ବନ୍ଧୁଗଣ, ଏଇ ଥିଲା ଆଜିର କାହାଣୀ। ଆପଣଙ୍କର କଣ ମତ ଅଛି ଏ କାହାଣୀ ଉପରେ? ରାମୁ ଯାହା କଲା ଠିକ ନା ଭୁଲ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶୀଘ୍ର ଦେଖା ହେବ ଆପଣଙ୍କ ସହ ଏକ ନୂଆ କାହାଣୀରେ। I love you, friends.